ଆୟୁର୍ବେଦିକ କଲେଜ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ଅଖଣ୍ଡ ଦୀପ ଜାଳି ମାନସିକ ତଥା ଦାବି ପୂରଣ ପାଇଁ ଧନ୍ୱନ୍ତରୀ ଓ ଗଣେଶଙ୍କୁ ପୂଜା କରିଛନ୍ତି ଛାତ୍ରଛାତ୍ରୀ। ଗତ 13 ଦିନ ଧରି ବ୍ରହ୍ମପୁର ଉପକଣ୍ଠ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀ ପାଠପଢ଼ା ବନ୍ଦ କରି ଧାରଣା ଦେଇ ଆସୁଛନ୍ତି। ଆଜି ଯାଏଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଧନ୍ୱନ୍ତରୀ ମନ୍ତ୍ର ଉଚ୍ଚାରଣ କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ସହ ଭଗବାନଙ୍କଠାରେ ସେମାନଙ୍କ ମାନସିକ ପୂରଣ ଲାଗି ପ୍ରାର୍ଥନା କରିଥିଲେ ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଇଏ ଅଭିନବ ପ୍ରତିବାଦ ଯାହା ଆମେ ଦେଖୁଛୁ, ଭଗବାନଙ୍କ ଆରାଧନା ପୁଣି ଦୀପ ଜାଳି ପ୍ରତିବାଦ ଜଣାଉଛନ୍ତି। କଣ ପୁରା ଦାବି ରହିଛି ଛାତ୍ରଛାତ୍ରୀଙ୍କର, ସମସ୍ୟା କଣ?
ଦେଖନ୍ତୁ, ଦୀର୍ଘ 13 ଦିନ ଧରି ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁର ଆୟୁର୍ବେଦିକ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀମାନେ ସେମାନଙ୍କ ବିଭିନ୍ନ ଦାବି ନେଇକି ଧାରଣାରେ ବସିଛନ୍ତି। ଦେଖନ୍ତୁ, ଆଜି ସେମାନେ ପ୍ରଭୁ ଗଣେଶ ଏବଂ ଧନ୍ୱନ୍ତରୀଙ୍କ ଠାରେ ଅଖଣ୍ଡ ଦୀପ ଜାଳିଛନ୍ତି। ତା ସହିତ ଦୀପଦାନ କରୁଛନ୍ତି ଯେ ତାଙ୍କର ମାନସିକ ଅର୍ଥାତ୍ ତାଙ୍କ ଦାବି ଗୁଡ଼ିକ ପୂରଣ ହେବ। କେମିତି ଆଜି ସକାଳ ଦେଖିବେ, ଯେତେବେଳେ ଆସିଥିଲୁ ଆମେ ସେ ସମୟରେ ଦୀପଦାନ କରିଥିଲେ, ମନ୍ତ୍ର ଧନ୍ୱନ୍ତରୀଙ୍କ ମନ୍ତ୍ର ଗାଇଥିଲେ ଏବଂ ଦୀପମ ଜ୍ୟୋତି ପରମବ୍ରହ୍ମ ମଧ୍ୟ ଗାଇଥିଲେ, ଭଗବାନ ଗଣେଶଙ୍କୁ ମଧ୍ୟ ଆରାଧନା କରିଥିଲେ। ଏବଂ ବର୍ତ୍ତମାନ ସେ ଦାବି ଗୁଡ଼ିକ ସେମାନଙ୍କ କିଭଳି ପୂରଣ ହେବ ସେଥିପାଇଁ ସେମାନେ ମାନସିକ କରିଛନ୍ତି, ସେଥିପାଇଁ ଦୀପଦାନ ମଧ୍ୟ କରିଛନ୍ତି। ଦେଖିବା ସେମାନଙ୍କର ତ ଛାତ୍ରଛାତ୍ରୀମାନେ ପଚାରି ବୁଝିବା, କଣ କହିବେ, କଣ କଣ ଆଜି କରାଯାଇଥିଲା, କଣ ପାଇଁ ଦୀପଦାନ କରାଯାଇଛି ଏବଂ ଅଖଣ୍ଡ ଦୀପ କଣ ପାଇଁ ଜଳାଯାଇଛି?
ଆଜିର ଯୋଉ ଅଖଣ୍ଡ ଦୀପ ଜାଳିବାର ଆମର ଉଦ୍ଦେଶ୍ୟ ହେଉଛି, ଦୀର୍ଘ 13 ଦିନ ଧରି ଆମର ଆୟୁଷ ଷ୍ଟୁଡେଣ୍ଟ ମାନେ 7ଟି ମେଡିକାଲ କଲେଜରେ, 7ଟି ଆୟୁଷ ମେଡିକାଲ କଲେଜରେ ଦୀର୍ଘ 13 ଦିନ ଧରି ଆମେ ଏଇ ଖରା ତରାରେ ବସି ଆମର ଆବେଦନ ଜଣାଇ ଆସୁଛୁ ସରକାରଙ୍କ ପାଖରେ। କିନ୍ତୁ ଏହାର ଦୁଃଖର ବିଷୟ ଯେ ସରକାର ଆମର ମନସ୍କାମନା ପୂରଣ କରିନାହାନ୍ତି। ତ ସେଥିପାଇଁ ଆମେ ଆଜି ଭଗବାନଙ୍କ ଶରଣକୁ ପଳେଇଛୁ। ତ ସେଥିପାଇଁ ଆଜିଠୁ ଆମର ଏଇ ଅଖଣ୍ଡ ଦୀପ ଯେତେ ପର୍ଯ୍ୟନ୍ତ ଭଗବାନ ମାନେ ଆମର ସରକାର ଯଦି ଆମର ଏଇ ନିଷ୍ପତ୍ତି ବା ଆମର ମନସ୍କାମନାଟାକୁ ଯଦି ପୂର୍ଣ୍ଣ ନ କରନ୍ତି, ତ ଆମର ଅଖଣ୍ଡ ଦୀପ ଏଇଭଳି ଜଳି ଚାଲିଥିବ। ଆମର ମନସ୍କାମନା ଯେମିତି ଆପଣ ଆମେ ଜଣେଇଥିଲୁ ଯେ ମନସ୍କାମନା ହେଉଛି କି ମାନେ 4.5 କୋଟି ଓଡ଼ିଆଙ୍କ ପାଇଁ ଏଇ ମନସ୍କାମନା, କେବଳ ଆମ ଆୟୁଷ ଡକ୍ଟରମାନଙ୍କ ପାଇଁ ନୁହେଁ କି ଆୟୁଷ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ। ଏଇ ମନସ୍କାମନା ହେଉଛି ଯଦି ଆୟୁଷ ସେବା ଯଦି ଓଡ଼ିଶାର ଜନସାଧାରଣ ମାନେ ନ ପାଇବେ, ତ ମାନେ ସେମାନେ ଆୟୁଷ ସେବାରେ ଉପକୃତ ହେଇପାରିବେ ନାହିଁ।
କଣ କଣ ଦାବି ରହିଛି ଯାହାକି ନ୍ୟାଯ୍ୟ ଦାବି ବୋଲି ଦୀର୍ଘ ଦିନ ହେଲା ଆପଣମାନେ ଧାରଣାରେ ବସିଛନ୍ତି?
ନିଶ୍ଚୟ, ଯାହା ବି ଦାବି ରହିଛି ସେଗୁଡ଼ାକ ପୁରା ନ୍ୟାଯ୍ୟ ଦାବି। ଆମର 4.5 କୋଟି ରାଜ୍ୟରେ ଆୟୁଷ ଡକ୍ଟର ଅଛନ୍ତି ମାତ୍ର 1180 ଏଟି। ଆମେ ଦାବି କରୁଛୁ ସରକାରଙ୍କୁ, ଯେହେତୁ ଆମର 21 ବର୍ଷ ହେଲାଣି ଗୋଟେ ବି ପଦବୀ ନୂଆରେ ରିକ୍ରିଏଟ୍ କରାହୋଇନି। ବାକି ସବୁଥିରେ ଯେମିତି ଆପଣ ଦେଖିବେ ଫାର୍ମାସି ହୁଅନ୍ତୁ, ନର୍ସିଂ ହୁଅନ୍ତୁ, MBBS ହୁଅନ୍ତୁ, ସମସ୍ତଙ୍କର ରିକ୍ରିଏଟ୍ କରାଯାଉଛି। କିନ୍ତୁ ଆମ ଅବସ୍ଥା ସରକାରଙ୍କ ଦୃଷ୍ଟିଗୋଚରକୁ ଆସୁନାହିଁ। 21 ବର୍ଷ ହେଲାଣି ଆମର ଗୋଟେ ବି ପଦବୀ ରିକ୍ରିଏଟ୍ ହୋଇନାହିଁ। ଆମ ଦାବି ରହୁଛି ବର୍ତ୍ତମାନ 500 ହୋମିଓପାଥିକ, 500 ଆୟୁର୍ବେଦିକ ପଦବୀ ରିକ୍ରିଏଟ୍ କରାଯାଉ ଏବଂ ଆସନ୍ତା ବର୍ଷ ଗୁଡାକରେ ପ୍ରତିବର୍ଷ 200 ଆୟୁର୍ବେଦିକ, 200 ହୋମିଓପାଥିକ ପଦବୀ ରିକ୍ରିଏଟ୍ ହଉ, ତାକି ଆଗକୁ ଆଉ ଏମିତି ଷ୍ଟ୍ରାଇକ୍ର ଆଲୋଚନା ନ ଆସୁ।
କେମିତି ପାଠ ପଢିବା ପରେ ଆପଣମାନେ କଣ କରୁଛନ୍ତି? ଆପଣଙ୍କର ସିନିୟର ମାନେ ଚାକିରିଟି ତ ନୂଆ ପଦବୀ ତିଆରି ହଉନି, କେମିତି କଣ କରୁଛନ୍ତି?
ଦେଖନ୍ତୁ, ଚାକିରି ତ ପଛେ କଥା, ସେମାନେ କଣ କରିବେ ସେଇଟା ଜାଣିପାରୁନାହାନ୍ତି। ସରକାର ଏଥିପ୍ରତି କିଛି ବି ଧ୍ୟାନ ଦଉନାହାନ୍ତି କି ଗୋଟେ ପିଲା ଏଠୁ 5.5 ବର୍ଷ ପଢି ସାରିଲା ପରେ ଲୋକଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗେଇବ, ସରକାର ଏଥିପ୍ରତି କୌଣସି ବି ଧ୍ୟାନ ଦଉନାହାନ୍ତି। ଆଉ ନେକ୍ସଟ କଥା କହିବି କି ଆମର ପିଜି ପାଇଁ ପିଜିରେ ବହୁତ କମ ସିଟ୍ ରହୁଛି, ଯାହାକି କହିବାକୁ ଗଲେ 2023 20,000।
ପିଲାମାନେ ସବୁ ବେକାର ରହୁଛନ୍ତି।
ଆଜ୍ଞା, ଏକମାତ୍ର କହିବାକୁ ଗଲେ ପିଲାମାନେ ଗୋଟେ ମାନେ ଶିକ୍ଷିତ ବେକାରୀ ହିସାବରେ ବାହାରୁଛନ୍ତି, ମାନେ ସ୍ୱାସ୍ଥ୍ୟ ସେବା କୌଣସି ମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ହଁ, ଦେଖିପାରିବେ ଯେ ସମସ୍ତଙ୍କର ଗୋଟେ ଦାବି ରହିଲା ଯେ ସେମାନଙ୍କର ପାଠ ସରିବ, ପାଠ ସରିବା ପରେ ଯଦି ଡାକ୍ତରୀ ଛାତ୍ରଟିଏ ଚାକିରି ପାଇଥାଏ ନହେଲେ କର୍ମ ନିୟୋଜନ ପାଇଥାଏ, କିନ୍ତୁ ଯେହେତୁ କି ଡାକ୍ତର ନୂଆ ପଦବୀ ସୃଷ୍ଟି ହଉନି ଆୟୁର୍ବେଦିକ ଡାକ୍ତର ଆୟୁଷ ଡାକ୍ତରରେ, ସେଥିପାଇଁ ଫଳରେ ଯେଉଁମାନେ ପାସ୍ କରୁଛନ୍ତି ସେମାନେ ବେକାର ରହୁଛନ୍ତି। ଆଉ ପିଜି ମଧ୍ୟ ସିଟ୍ କମ୍ ରହିଥିବା ହେତୁ ସେମାନେ ମଧ୍ୟ ପଢ଼ିବା ସମ୍ଭବପର ହୋଇପାରୁନାହିଁ। ଏମିତି ବେକାର ରହିବା ଅପେକ୍ଷା ପାଠ କାହିଁକି ସେମାନେ ଏତେ ଦୂର ପର୍ଯ୍ୟନ୍ତ ପଢ଼ିବା ଆସୁଛନ୍ତି? ସେମାନେ ବି କହିବା ହେଲା ଏଲୋପାଥିକ ଡାକ୍ତରଙ୍କ ଭଳି ସେମାନେ ମଧ୍ୟ ନିଟ୍ ପରୀକ୍ଷା ଦେଉଛନ୍ତି, ସମସ୍ତ ଅନ୍ୟ ଡାକ୍ତରଙ୍କ ଭଳି ସମସ୍ତ ପାଠ ଠିକ୍ ଭାବେ ପଢୁଛନ୍ତି। ତାପରେ ଦୀର୍ଘ 4 ବର୍ଷ କଷ୍ଟ ପଡ଼ିଲା ପରେ ସେମାନଙ୍କୁ ଚାକିରିଟିଏ ମିଳିପାରୁନାହିଁ, ଯଦ୍ୱାରା କି ସେମାନେ ହଇରାଣ ହେଉଛନ୍ତି। ଅନ୍ୟମାନେ ଛାତ୍ରମାନେ ଅଛନ୍ତି, କଣ କହିବେ ଆଜ୍ଞା? ଏପର୍ଯ୍ୟନ୍ତ ଦାବିଗୁଡ଼ିକ ସରକାର କିଛି କଣ ଗ୍ରହଣ କଲେଣି?
କିଛି ନାହିଁ ଆଜ୍ଞା, ଆମେ 13 ଦିନ ହେଲା ପୁରା 13 ଦିନ ହେଲା ଖରାରେ ତରାରେ ବାହାରେ ବସିଛୁ। ଆଜି ଆମେ ଖାଲି ନୁହେଁ, 7ଟା କଲେଜରେ 7ଟା ଜାଗାରେ ସେଇ ଷ୍ଟ୍ରାଇକ୍ ଚାଲିଛି। ପ୍ରତିଦିନ ନ୍ୟୁଜ୍ ହଉଛି, ପ୍ରତିଦିନ ହଉଛି, ସରକାର କିଛି ଶୁଣିବାର ନାହିଁ।
ନିହାତି ଛାତ୍ରଛାତ୍ରୀ ଦୀର୍ଘ ଦିନ ହେବ ଦାବି କରି ଆସୁଛନ୍ତି, ଖାସ କରି ନିଯୁକ୍ତିକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଦାବି ପୂରଣ ହେଉନି, ଯୋଉଥିପାଇଁ ଆଜି ଅଭିନବ ପ୍ରତିବାଦ।
ତ ଆମେ ଆଜି ଆମେ ବାଧ୍ୟ ହେଇକି ସରକାର।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।